ଭୁବନେଶ୍ୱର ରେଳ ଷ୍ଟେସନରୁ ଜଣେ ନାବାଳକକୁ ଉଦ୍ଧାର କରିଛି ସିଡବ୍ଲ୍ୟୁସି। ନାବାଳକ ଜଣକୁ ଉଦ୍ଧାର କରିବା ସମୟରେ ତା ଗୋଡ଼ରେ ଲୁହାର ବେଡ଼ି ପଡ଼ିଥିବା ଦେଖିବାକୁ ମିଳିଥିଲା। ଦୁଇଟି ଯାକ ଗୋଡ଼ରେ ଲୁହାର ବେଡ଼ି ପକାଇବା ସହ ଶିଶୁଟିକୁ ଘର ଭିତରେ କୁକୁର ଚେନ୍ରେ ବାନ୍ଧି ରଖାଯାଉଥିବା ଅଭିଯୋଗ କରିଛି ଜଣେ ନାବାଳକ। ନାବାଳକ ଜଣକ ଛତ୍ରପୁର ଅଞ୍ଚଳର। ନାବାଳକର ବୟାନ ଅନୁସାରେ ଦୀର୍ଘ 2 ମାସ ହେବ ତାଙ୍କ ଘର ଲୋକେ ନାବାଳକର ଗୋଡ଼ରେ ବେଡ଼ି ପକାଇବା ସହ ତାକୁ କୁକୁର ଭଳି ବ୍ୟବହାର କରିଛନ୍ତି। ତେବେ ଦୁଷ୍ଟ ହେବାରୁ ପରିବାର ଲୋକେ ମଣିଷ ଛୁଆଟିକୁ ଘରେ ବାନ୍ଧି କୁକୁର ଭଳି ବ୍ୟବହାର କରୁଥିଲେ। ଏନେଇ ସିଡବ୍ଲ୍ୟୁସି ଶିଶୁଟିକୁ ଉଦ୍ଧାର କରିବା ସହ ଛତ୍ରପୁର ଥାନା ସହ ଯୋଗାଯୋଗ କରିଛି। ପ୍ରକୃତ ଘଟଣା ଜାଣିବା ପାଇଁ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛି। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଯେଉଁ ନାବାଳକକୁ ଦେଖୁଛନ୍ତି ବା ଯେଉଁ ଶିଶୁଟିକୁ ଦେଖୁଛନ୍ତି, ସେ ଛତ୍ରପୁର ଅଞ୍ଚଳରୁ ଭୁବନେଶ୍ୱରକୁ ଆସିଛନ୍ତି। କେମିତି ନା ଯେହେତୁ ଘରେ ଏତେ ଟର୍ଚର କରାଗଲା ଏବଂ ଘରର ଅସହ୍ୟ ହେଇଗଲେ ସେ ଟର୍ଚର ସହି ସହିକା, ଯେଉଁଭଳି ଭାବରେ ଘର ଲୋକ ତାଙ୍କୁ ପ୍ରତିଦିନ ଟର୍ଚର କରିସାରିଲେ, କରିଚାଲିଲେ ଏବଂ ଏଇ ମାତ୍ର ଛୋଟ ଛୁଆଟିକୁ ଆପଣ ଦେଖୁଥିବା ଲୁହା ରଡ଼ର ଯେଉଁ ତିଆରି ହେଇଛି, ତାକୁ ତା ଗୋଡ଼ରେ ପକାଯାଇଥିଲା ବେଡ଼ି କରିକି ଏବଂ ଏଗୁଡ଼ିକୁ ସିଡବ୍ଲ୍ୟୁସି ତାଙ୍କୁ ରେସ୍କ୍ୟୁ କରିବା ପରେ ତାଙ୍କ ଗୋଡ଼ରୁ ହିଁ କାଟିଛି। ତେବେ ଗୋଟେ ମଣିଷ ଛୁଆକୁ କୁକୁର ଭଳି ବ୍ୟବହାର କରିବା ପ୍ରସଙ୍ଗ ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି ଏବଂ ଯାହାକୁ ନେଇକି ନିଶ୍ଚିତ ଭାବରେ ଗୋଟେ ପରିବାର ପ୍ରତି ଗୋଟେ ନିଶ୍ଚିତ ଭାବରେ ଗୋଟେ ଖରାପ ଜିନିଷ ବର୍ତ୍ତମାନ ସୁଦ୍ଧା ଆଖି ଆଗକୁ ଆସୁଛି ବୋଲି କୁହାଯାଇପାରିବ। ଗୋଟେ ଛୋଟ ଛୁଆ ଦୁଷ୍ଟ ତ ହେବ, କିନ୍ତୁ ଦୁଷ୍ଟ ହେଲେ ଛୁଆଙ୍କୁ କ'ଣ କରିବା ଦରକାର? କ'ଣ ଏଇଭଳି ଭାବରେ ଲୁହାର ବେଡ଼ି ପକାଇ ଘରେ ରଖିବା ଦରକାର? ଏଇଭଳି ଭାବରେ ଗୋଟେ ଖବର ବର୍ତ୍ତମାନ ସୁଦ୍ଧା ପଦାକୁ ଆସିଛି, ଯାହାକି ଆପଣ ସିନେମାରେ ଦେଖୁଥିବେ, ଟିଭି ସିରିଏଲରେ ଦେଖୁଥିବେ, କିନ୍ତୁ ବାସ୍ତବରେ ଏଇ ଚିତ୍ର ବର୍ତ୍ତମାନ ସୁଦ୍ଧା ଆପଣ ଟିଭି ସ୍କ୍ରିନ୍ରେ ଏଇ ଯେଉଁ ନାବାଳକକୁ ଆପଣ ଦେଖୁଛନ୍ତି, ଏ ନାବାଳକଟି ହେଉଛନ୍ତି ଛତ୍ରପୁର ଅଞ୍ଚଳର ଏବଂ ଯେହେତୁ ଘରେ ଏତେ ମାତ୍ରାରେ ଟର୍ଚର କଲେ ଏବଂ ସେ ସବୁ ସୀମା ଟପିଲା ପରେ କିଭଳି ଭାବରେ ନିଜକୁ ବଞ୍ଚାଇବା ପାଇଁ ଭୁବନେଶ୍ୱର ଅଭିମୁଖେ ଆସିଥିଲେ ଏଇ ନାବାଳକ ଜଣକ ଏବଂ ଯେତେବେଳେ ତାଙ୍କ ଗୋଡ଼ରେ ବେଡ଼ି ପଡ଼ିଥିବା ଦେଖିବାକୁ ମିଳିଲା, ସେତେବେଳେ ରେଲୱେ ପୋଲିସ ତାଙ୍କୁ ରେସ୍କ୍ୟୁ କରିଥିଲା। ତାପରେ ସିଡବ୍ଲ୍ୟୁସିକୁ ଖବର ଦିଆଯାଇଥିଲା। ସିଡବ୍ଲ୍ୟୁସିର ମେମ୍ବରମାନେ ଯାଇକି ପହଞ୍ଚିଥିଲେ ଏବଂ ଏଇ ଚାଇଲ୍ଡଟିକୁ ରେସ୍କ୍ୟୁ କରିଥିଲେ। ରେସ୍କ୍ୟୁ କରିବାର ଅଧଘଣ୍ଟା ପରେ ତାଙ୍କ ଗୋଡ଼ରୁ ସେ ବେଡ଼ିଟିକୁ କଟା ଯାଇଥିଲା ଏବଂ କାଟିବା ପରେ ହିଁ ସେ ଆଜାଦ ହେଇଛନ୍ତି ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ। ଏବଂ ତାଙ୍କର ଯାହା ପ୍ରତିକ୍ରିୟା ଥିଲା, ପାଖାପାଖି 2 ମାସ ଧରିକି ତାଙ୍କୁ ଘର ଭିତରେ ବନ୍ଦ କରି ରଖାଯାଇଥିଲା ଏଇଥିପାଇଁ କି କାହିଁକିନା ଯେଉଁ ସମୟରେ ସେ ପାଠ ପଢ଼ିବା କଥା, ତାଙ୍କୁ ବାରମ୍ବାର କୁହାଯାଉଥିଲା ତମେ ଦୋକାନରେ ବସ ବୋଲି। ତେବେ ଯେହେତୁ ସେ ଦୋକାନରେ ବସିବା ପାଇଁ ଚାହୁଁନଥିଲା, ସେଥିପାଇଁ ତା ବଡ଼ ଭାଇ ସେ ପିଲାଟିର ଗୋଡ଼ରେ ବେଡ଼ି ପକାଇଥିବା ନେଇକି ଅଭିଯୋଗ କରିଛନ୍ତି ନିଜେ ନାବାଳକ। ତେବେ ବର୍ତ୍ତମାନ ସୁଦ୍ଧା ଛତ୍ରପୁର ପୋଲିସକୁ ଏହାର ତଦନ୍ତ ଦାୟିତ୍ୱ ଦିଆଯିବ, ତଦନ୍ତ କରାଯିବ ପ୍ରକୃତରେ ଏ ପିଲାଟିକୁ କାହିଁକି ତାଙ୍କ ପରିବାର ଲୋକ ବେଡ଼ି ପକାଇକି ରଖିଥିଲେ ଏବଂ ତାହା ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ। ନିଶ୍ଚିତ ଭାବରେ ମାମଲା ରୁଜୁ କରାଯିବ। ଶିଶୁମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ନିଶ୍ଚିତ ଭାବରେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଘରେ ତମକୁ କେମିତି କଣ ପକେଇକି ରଖିଥିଲେ, କେମିତି କରିଥିଲେ ଟିକେ କହିଲ?
ଲୁହା ପକେଇ ରଖିଥିଲେ।
ଘରେ କଣ ପାଇଁ ତମକୁ ଲୁହା ପକେଇ ରଖିଥିଲେ?
ଦୋକାନରେ ନ ବଇବି ହେଲେ ନହେଲେ ବୁଲିବା ପଳେଇବି ସେ ଆଉ ଗୋଟେ 2 ଦିନ ହେଲା ନଥିଲି, ପଳେଇଥିଲି, ସେ ପାଇଁ ତା ପକେଇ ଦେଇଥିଲେ।
କିଏ ଲୁହା ପକେଇଥିଲା? କେତେ ଦିନ ହେଲା ତମକୁ ଲୁହା ପକେଇ ରଖିଥିଲେ?
ବଡ଼ ବାବାଗିରି ବାନ୍ଧି ଦେଇଥିଲେ, ଦୋକାନ ପାଖରେ ବସୁ ଗଲାର ବାନ୍ଧି ଦେଇଥିଲେ।
କାହିଁକି ବାନ୍ଧିଲେ?
ଘର ଭିତରେ ପକେଇ ଦେଇଥିଲେ, କହିଲେ ବାହାରୁ ଗୋଟେ ଦିନ ବାହାରୁନି, ବାନ୍ଧିକିରି ପକେଇଦେଲେ। ବାହାରୁ ଗୋଟେ ଦିନ ପକେଇଦେଲେ, ଆଉ ଥରେ କାଢ଼ିଦେଲେ, ଆଉ ଥରେ ଆଣିକିରି ଆଉ ଥରେ ପକେଇଦେଲେ।
କେତେ ଦିନ ହେଲା ବାନ୍ଧିଥିଲେ ତତେ?
ଗୋଟେ ଦିନ ପକା, ଆଉ ଗୋଟେ ଦିନ ଏମିତି, ଗୋଟେ ଦିନ ଶୁଙ୍କୁଳି ଆଉ ଥରେ ପକେଇ ଦେଇଥିଲେ, ଆଉ ଥରେ କାଢ଼ି ଦେଇଥିଲେ। ସେଇଟା 2 ଦିନ ହବ ସେଇଟା। ଆଉ ଏବେ ଫାଷ୍ଟ ଏଇଟା ପଡ଼ିଲା, ତାପରେ ଏବେ 2 ମାସ ହବ ସେଇଟା ପଡ଼ି।
କେମିତି ଆଇଲୁ?
ତମେ ହଁ, କେମିତି ଆସିଲ?
ସେଇଟା ଚେନ୍ ପଡ଼ିଥିଲା, ଏ ଦୁଇଟା ଚେନ୍ ପଡ଼ିକିରି ମଝି ସେ ମଝିଟା କାଟା କାଢ଼ା ହେଇଗଲା। ଏ ଦୁଇଟା ଫୁଲ୍ ପ୍ୟାଣ୍ଟ ପିନ୍ଧିକିରି ଆଇଲି। ଫୁଲ୍ ପ୍ୟାଣ୍ଟ ହେଇକିରି ଅହମ୍ମଦାବାଦରେ ସେକେଣ୍ଡ ହେଇକିରି ଆଇଲି।
ତୁ ଯେତେବେଳେ
ତମକୁ ଯୋଉ ବାନ୍ଧିକି ରଖିଥିଲେ ଘରେ, ବାଡ଼ିଆ ବାଡ଼ି କରୁଥିଲେ ନା ଖାଇବା ପିଇବା ଠିକ ଟାଇମ୍ ଦଉଥିଲେ ନା କଣ କରୁଥିଲେ?
ଭାଇ ବାଡ଼ିଆର, ବାବା କିଛି କହିବାର ନାହିଁ।
ପିଲାଟିକୁ ଆମେ ଭୁବନେଶ୍ୱର ରେଲୱେ ଷ୍ଟେସନରୁ ରେଲୱେ ଚାଇଲ୍ଡ ଲାଇନ୍ ତାକୁ ଉଦ୍ଧାର କରିଛନ୍ତି। ଉଦ୍ଧାର କରି ସିଡବ୍ଲ୍ୟୁସିରେ ପ୍ରଡକ୍ସନ୍ କରିବା ପରେ ତାକୁ ଓପନ୍ ସେଲ୍ଟରରେ ରଖାହେଇଛି। ଆମେ ହଠାତ୍ ଆଜି ଦେଖିଲୁ ଯେ ତା'ର ଗୋଡ଼ରେ ଗୋଟେ 6 8 mm ରଡ଼୍ରେ ଗୋଟେ କଡ଼ା ପଡ଼ିଛି ଏବଂ ତାକୁ ଯେତେବେଳେ କାଉନସିଲିଂ କଲୁ, ସେଥିରେ ଜଣାପଡ଼ିଲା କି ତା'ର ଭାଇ ଏବଂ ତା'ର ବାପା ତାକୁ ବାନ୍ଧିକିରି କୁକୁର ଚେନ୍ ପକାଇକି ତାକୁ ରଖିଥିଲେ ଏବଂ ବହୁ ସମୟରେ ତା'ର ବେକରେ ମଧ୍ୟ ଚେନ୍ ପକାଇକିରି ସେ ତାକୁ ବାନ୍ଧିକି ରଖନ୍ତି। ତାର କାରଣ ସେ ଯାହା କହୁଛି କି ସେ ଥରେ ଥର ପଳେଇ ଯାଇଥିଲା ଘରୁ, ଯାହାଫଳରେ କି ତାକୁ ସେମାନେ ଘରେ ରଖିବା ପାଇଁକି ଏମିତି ପ୍ରକାର ବାନ୍ଧିକି ରଖିଛନ୍ତି। ତାକୁ ସେମାନେ ଟର୍ଚର୍ ମଧ୍ୟ କରିଛନ୍ତି ବୋଲି ସେ କହୁଛି। ସୋ ଯାହା ହେଲେ ମଧ୍ୟ ଗୋଟେ ପିଲାର ଯେଉଁ ଅପରାଧ କଥା ସେ କହୁଛି ଯେ ଘରୁ ପଳାଇ ଯାଇଥିଲା, ତାର ଦଣ୍ଡ କେବେ ହେଲେ ତାକୁ କନଫାଇଣ୍ଡ କରିକିରି ବାନ୍ଧିକିରି ଗୋଟେ କୁକୁର ଚେନ୍ରେ ରଖାଯାଇ ପାରିବ ନାହିଁ। ତେଣୁ ଆମେ ବର୍ତ୍ତମାନ CWC କି ସବୁ ଜଣେଇଲୁ, DCPOଙ୍କୁ ମଧ୍ୟ ମୁଁ ପଠେଇଛି ସବୁ। ଏବେ ଆମେ ଛତ୍ରପୁରର ପୋଲିସ ସହିତ ଆମେ କଥାବାର୍ତ୍ତା ହେଉଛୁ, ଏହାର କେସ୍ କରାଯିବ ୟା ପାଇଁକି।
ନିଶ୍ଚିତ ଭାବରେ ଗୋଟେ ମାମଲା ରୁଜୁ କରାଯିବ, କାହିଁକିନା ପିଲାମାନେ ଦୁଷ୍ଟ ହେଲେ ସେମାନଙ୍କୁ ଏଇଭଳି ଭାବରେ ଶାସ୍ତି ଦିଆଯାଏ ନାହିଁ। କାହିଁକିନା ଛୋଟ ପିଲାମାନେ ନିଜ ଏଇ ବୟସରେ ହିଁ ଭୁଲ କରନ୍ତି, କିନ୍ତୁ ମାତ୍ର ସେ ଘରକୁ ଛାଡ଼ିକି ଯାଉଛନ୍ତି ବୋଲି ତାଙ୍କୁ ବାରମ୍ବାର ଘର ଭିତରେ ତାଲା ପକାଇକି ରଖିବା, କୁକୁର ଭଳି ବ୍ୟବହାର କରିବା, ବେକରେ କୁକୁରର ଚେନ୍ ପକାଇବା, ଗୋଡ଼ରେ ବେଡ଼ି ବାନ୍ଧିବା ନିଶ୍ଚିତ ଭାବରେ ଗୋଟେ ଲଜ୍ଜାଜନକ ଘଟଣା ଏବଂ ଆକୁ ନେଇକି CWC ବର୍ତ୍ତମାନ ସୁଦ୍ଧା ତଦନ୍ତ ଆରମ୍ଭ କରିବ। CWC ବର୍ତ୍ତମାନ ସେ ଛତ୍ରପୁର ପୋଲିସକୁ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତେବେ ନିଶ୍ଚିତ ଭାବରେ ଯେମିତି CWCର ସଦସ୍ୟ ବେଣୁଧର ସେନାପତି ଯେଉଁଭଳି ଭାବରେ କହୁଥିଲେ ଯେ ପ୍ରକୃତରେ ଘଟଣାକୁ ଗୁରୁତର ସହିତ ନିଆଯିବ ଏବଂ ଯେମିତି ଗୋଟେ ଛୋଟ ପିଲାକୁ କିଭଳି ଭାବରେ ବେଡ଼ି ପକାଇ ରଖାଯାଇଥିଲା, ଏହାର ତଦନ୍ତ ମଧ୍ୟ କରାଯିବ। ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ବେଣୁଧର ସେନାପତି, CWCର ସଦସ୍ୟ। ସେନାପତି ବାବୁ, ଜାଣିବା ପାଇଁ ଚାହୁଁ, ପ୍ରକୃତରେ ବର୍ତ୍ତମାନ ସୁଦ୍ଧା ଆପଣ ତଦନ୍ତ ଆରମ୍ଭ କଲେଣି କି ଏବଂ ବର୍ତ୍ତମାନ ସୁଦ୍ଧା ତଦନ୍ତ ନିର୍ଦ୍ଦେଶ ଦେଲେଣି କି? ଛତ୍ରପୁର ପୁଲିସ ଏ ଦିଗରେ ତଦନ୍ତ ଆରମ୍ଭ କଲାଣି କି?
ଦେଖନ୍ତୁ, ପ୍ରଥମେ ମୁଁ କହିବି ଯେ ମୁଁ ବର୍ତ୍ତମାନ CWCରେ ନାହିଁ, ଚାଇଲ୍ଡ ଲାଇନ୍ର ଡାଇରେକ୍ଟର ଭାବରେ କାମ କରୁଛି। ଆମେ CWC କି ଏ ବାବଦରେ ଜଣାଇ ସାରିଛୁ, ଆଡିସନାଲ CWC ଭୁବନେଶ୍ୱରକୁ, ଏବଂ ସେମାନେ ମଧ୍ୟ କଥା ହଉଛନ୍ତି। ସେମାନେ ଅଲରେଡି ତଦନ୍ତ କରିବା ପାଇଁ କି କଥା ହଉଛନ୍ତି ପୋଲିସ ସହିତ ଏବଂ CWC Ganjam ସହିତ ସେମାନେ କଥା ହେଇଛନ୍ତି। ପିଲାଟି ବର୍ତ୍ତମାନ ଆମ ପାଖରେ ଅଛି ଏବଂ ତାର କାଉନସେଲିଂ ଚାଲିଛି। ଆମେ ମଧ୍ୟ ଆମ ତରଫରୁ ପୋଲିସଙ୍କ ସହିତ ଆମେ କଥାବାର୍ତ୍ତା ହଉଛୁ, କୋଅର୍ଡିନେଟ କରୁଛୁ ଏବଂ କିଭଳି ଭାବରେ ସେଠି କେସଟା ରେଜିଷ୍ଟର୍ଡ ହବ ଏବଂ କିଭଳି ଭାବରେ ଇନଭେଷ୍ଟିଗେସନ ଆରମ୍ଭ ହବ, ସେ ବାବଦରେ ଆମେ ବର୍ତ୍ତମାନ ଚେଷ୍ଟା ଚଲେଇଛୁ।
ଶ୍ରୀଯୁକ୍ତ ସେନାପତି, ଆପଣ ଦେଖିଛନ୍ତି ବିଭିନ୍ନ ସମୟରେ ପିଲାମାନଙ୍କୁ ଆପଣ ରେସ୍କ୍ୟୁ କରୁଛନ୍ତି। ଯଦି ପିଲାମାନେ ଦୁଷ୍ଟାମି କରନ୍ତି ତ ସେମାନଙ୍କୁ କ'ଣ ଏଇଭଳି ଭାବରେ ଶାସ୍ତି ଦେବା ଦରକାର? ଯଦି କୌଣସି ପରିବାର ଏଭଳି ଶାସ୍ତି ଦେଉଛନ୍ତି, ତାଙ୍କ ବିରୋଧରେ କୋଉ ଭଳି କାର୍ଯ୍ୟାନୁଷ୍ଠାନ ହେବା ଦରକାର?
ଦେଖନ୍ତୁ, ଏଇଟା ଗୋଟେ ଅମାନୁଷିକ ବ୍ୟବହାର ପିଲାମାନଙ୍କ ପ୍ରତି। ସୋ ଆମେ ସମସ୍ତେ ପିଲାମାନଙ୍କ ପାଇଁ ଏତେ ବ୍ୟଥିତ ହଉଛେ, ଏତେ ଚିନ୍ତା ଆମେ କରୁଛେ, କିନ୍ତୁ ବାପା ମା ହୁଅନ୍ତୁ ବା ଯିଏ ବି କଷ୍ଟଡି, ଯାହା କଷ୍ଟଡିରେ ବି ପିଲାମାନେ ଅଛନ୍ତି, ପିଲାମାନଙ୍କ ପ୍ରତି ଅମାନୁଷିକ ବ୍ୟବହାର ଆଦୌ କରିବା ଉଚିତ ନୁହେଁ ଏବଂ ଏହା ମଧ୍ୟ ଗୋଟେ ଦଣ୍ଡନୀୟ ଅପରାଧ। ସେକ୍ସନ 75 ଜୁଭେନାଇଲ ଜଷ୍ଟିସ ଆକ୍ଟ ଅନୁସାରେ ଏଥିରେ 3 ବର୍ଷର ଜେଲ ଦଣ୍ଡ ମଧ୍ୟ ଅଛି ଏବଂ IPCର ବିଭିନ୍ନ ଧାରାରେ ମଧ୍ୟ ପନିଶମେଣ୍ଟ ପାଇବାର ବନ୍ଦୋବସ୍ତ କରାଯାଇଛି। ସର୍ବାଦୌ ଯେହେତୁ ସେ ଜଣେ ପିଲା, କାଲିର ମାନେ ଭବିଷ୍ୟତର ନାଗରିକ, ତେଣୁ ତାକୁ ଆମେ ଯଦି ଏଇ ପ୍ରକାର ଅମାନୁଷିକ ଦଣ୍ଡ ଆମେ ଦବା, ତାକୁ ଚେନରେ ବାନ୍ଧିବା, ତା ଗୋଡରେ କଡା ପକେଇବା, ତା ବେକରେ ଚେନରେ ବାନ୍ଧିକି ତାକୁ ଝୁଲେଇବା, ଯଦି ଏଇ ପ୍ରକାର ଅମାନୁଷିକ ଦଣ୍ଡ ଆମେ ତାକୁ ଦବା, ତାହେଲେ ସେ ଯେତେବେଳେ ବଡ ହବ ଭବିଷ୍ୟତରେ ସେ କଣ ଚିନ୍ତା କରିବ? ସେ ଏ ବିଶ୍ୱକୁ, ଏ ସମାଜକୁ ସେ କୋଉ ଦୃଷ୍ଟିରେ ଦେଖିବ, ଯୋଉ ସମାଜ ତାକୁ ଏ ପ୍ରକାର ଦଣ୍ଡ ଦେଇ ଦେଇ ହିଁ ବଢେଇକିରି ଆଣିଛି? ଏତେ ଛୋଟ ଗୋଟେ କମଳମତି, ଗୋଟେ କୋମଳମତି ଶିଶୁ, ତା ହୃଦୟରେ ଯୋଉ ପ୍ରକାର ଆମେ ଘୃଣା ସୃଷ୍ଟି କରୁଛେ, ସେଟା ନିଶ୍ଚିନ୍ତ ରୂପରେ ଆମ ସମାଜ ପ୍ରତି ଗୋଟେ କ୍ଷତିକାରକ ହବ। ଏଟାକୁ ଆଦୌ ସହ୍ୟ କରାଯାଇ ପାରିବନି ଏବଂ ଯାହା ପିଲାଟିକି ଜଷ୍ଟିସ ଦେବା ପାଇଁ କି ଯାହା କରିବାର ଆବଶ୍ୟକତା ଅଛି, ଆମେ ତାକୁ ନିଶ୍ଚିନ୍ତ ରୂପରେ କରିବୁ।
ଆପଣ ପୂର୍ବରୁ ମଧ୍ୟ CWCର ମେମ୍ବର ଥିଲେ, ଏବେ ଚାଇଲ୍ଡ ଲାଇନ୍ର ଡାଇରେକ୍ଟର ଅଛନ୍ତି। ତ ବର୍ତ୍ତମାନ ଆପଣ ସେ ପିଲାକୁ ସହିତ କାଉନସିଲିଂ କଲେଣି କି ଏବଂ ପ୍ରକୃତରେ ତାକୁ କ'ଣ ପାଇଁ କେତେ ଟର୍ଚର କରାଯାଉଥିଲା ଏବଂ କେତେ ଦିନ ଧରି ତାକୁ ଟର୍ଚର କରାଯାଉଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଆକ୍ସନ ମୋଡକୁ ଆପଣ ଆସିଲେଣି କି ନାହିଁ?
ଦେଖନ୍ତୁ, ତାକୁ ଆମେ ତ କାଉନସେଲିଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଚାଲିଛି। କାଉନସେଲିଂରୁ ଯାହା ବାହାରୁଛି ଯେ ସେ ପିଲାଟି, ସେମାନେ ଆସି ଭଡା ଘରେ ରହୁଥିଲେ ଛତ୍ରପୁର, ଆପଣଙ୍କର ଛତ୍ରପୁର ଥାନା ଅଞ୍ଚଳର ଗୋଟିଏ ସ୍ଥାନରେ ସେମାନେ ରହୁଥିଲେ ଭଡା ଘର କରିକିରି। ତାଙ୍କର ବାପା ମା ଛୋଟ ଛୋଟ ବିଜନେସ କରୁଛନ୍ତି ଏବଂ ସେ ପିଲାଟିର ଟିକେ ରନଆୱେ ଟେଣ୍ଡେନ୍ସି ଅଛି, ଟିକେ ଘରୁ ବାହାରିକି ପଳେଇଯାଏ। ଏଇଟା ଯଦିଓ ଆମେ ସମସ୍ତେ ଛୋଟ ବୟସରେ ଏମିତି ଛୋଟ ଛୋଟ ଭୁଲ ଆମେ କରୁ, କିନ୍ତୁ ଏ ଛୋଟ ଭୁଲ ପାଇଁକି ତାର ବାପା ଏବଂ ତାର ଭାଇ ତାକୁ ଅମାନୁଷିକ ଦଣ୍ଡ ଦିଅନ୍ତି, ତାକୁ ବହୁତ ଖୁବ ଜୋରରେ ପିଟାପିଟି ମଧ୍ୟ କରନ୍ତି ଏବଂ ତାର ଯୋଉ ଗୋଡ ଗୁଡ଼ିକରେ ଏବଂ ଅନ୍ୟାନ୍ୟ ସ୍ଥାନରେ ତାର ବଡି ପାର୍ଟରେ କ୍ଷତ ଚିହ୍ନ ମଧ୍ୟ ଆମେ ତାକୁ ଦେଖିବାକୁ ବର୍ତ୍ତମାନ ପାଉଛୁ। ଆଉ ବହୁ କଷ୍ଟରେ ସେ ଯୋଉ ବଳା ଟିକେ ପକେଇଥିଲେ, ଯୋଉ କଡିଟା ତାକୁ ପକେଇଥିଲେ 8 mm ରଡରେ, ତାକୁ ଆମେ ବହୁ କଷ୍ଟରେ ତାକୁ କାଟିକିରି କଟର ମେସିନରେ ତାକୁ ବାହାର କଲୁ, ନହେଲେ ସେ ଆଦୌ ଖୋଲୁ ନଥିଲା। ତାକୁ ସେ ଗୋଡ ଦେହରେ ରଖିକି ତାକୁ ଛେଚି ଛେଚିକି ତାକୁ କରିଛନ୍ତି, ଗୋଲ ବୁଲେଇଛନ୍ତି ତା ଗୋଡ ଦେହରେ। ତାକୁ ବହୁତ କଷ୍ଟ ଅନୁଭବ ସେ କରିଛି, ସେ ମଧ୍ୟ ସେଟା ବି କହୁଛି। ସୋ
ଶ୍ରୀଯୁକ୍ତ ସେନାପତି, ଆପଣ ଦେଖିଛନ୍ତି ବିଭିନ୍ନ ସମୟରେ ଯେଉଁ ପିଲାମାନେ ମାନସିକ ଭାବେ ବିକୃତ ଥାଆନ୍ତି ବା ପାଗଳ ପିଲାମାନେ ଥାଆନ୍ତି, ସେମାନଙ୍କୁ ଘର ଭିତରେ ତାଲା ପକାଇ ରଖାଯାଏ, କୁକୁର ଭଳି ବ୍ୟବହାର କରାଯାଏ, ଗୋଡ଼ରେ ବେଡ଼ି ପକାଯାଏ। ଏଠି ଗୋଟେ ସାଧାରଣ ପିଲାଟିକୁ କ'ଣ ପାଇଁକି ଘର ଭିତରେ ଏଭଳି ବେଡ଼ି ପକାଇ ରଖାଯାଇଥିଲା? ପ୍ରକୃତରେ ଅସୁବିଧା କୋଉଠି ରହିଥିଲା? କ'ଣ ପାଇଁକି ଏଭଳି ବେଡ଼ି ପକାଇକି କୁକୁର ଭଳି ଗୋଟେ ମଣିଷ ପିଲାକୁ ବ୍ୟବହାର କରାଯାଉଥିଲା?
ଦେଖନ୍ତୁ, ଆମର ଗୋଟେ ସାଇକୋଲୋଜିରେ ଗୋଟେ ଜିନିଷ ଅଛି। କିଛି ଲୋକ ଥାଆନ୍ତି ଯୋଉମାନଙ୍କର ସାଇକିଆଟ୍ରିକ ପ୍ରୋବ୍ଲେମ ଥାଏ, ଆମେ ତାକୁ ସାଇକୋଲୋଜିକାଲ ପ୍ରୋବ୍ଲେମ ବୋଲିକି କହିପାରିବା, ମନସ୍ତାତ୍ତ୍ୱିକ ପ୍ରୋବ୍ଲେମ ବୋଲି କହିପାରିବା। ଯେମିତିକି କିଛି ଲୋକଙ୍କୁ ଅନ୍ୟ ଲୋକଙ୍କୁ ଯନ୍ତ୍ରଣା ଦେଲେ ସେ ଯୋଉ କଷ୍ଟ ଅନୁଭବ କରନ୍ତି, ସେଥିରେ ଏମାନେ ଖୁସି ଅନୁଭବ କରନ୍ତି। ଏଇଟା ଗୋଟେ ସାଇକୋଲୋଜିକାଲ ସମସ୍ୟା ଅଛି କିଛି ଲୋକଙ୍କ ପାଖରେ। ମତେ ଲାଗୁଛି କି ବୋଧହୁଏ, କାରଣ ନିଜ ବାପା ଯେତେବେଳେ ଅମାନୁଷିକ ଟର୍ଚର କରୁଛି ପିଲାମାନଙ୍କୁ, ଏଇଭଳି ଭାବରେ ଟର୍ଚର କରୁଛି ଏବଂ ତାକୁ ସେଥିରେ ସେ ଆନନ୍ଦ ଅନୁଭବ କରୁଛି ଟର୍ଚର କରିକିରି, ତା ମାନେ ତାର କିଛି ଗୋଟେ ସମସ୍ୟା ଅଛି ବୋଲିକିରି ଆମେ ଜାଣିପାରିବା।
ଶ୍ରୀଯୁକ୍ତ ସେନାପତି, ବାପା ହେଲେ ବି କାର୍ଯ୍ୟାନୁଷ୍ଠାନ ସୁନିଶ୍ଚିତ?
ନିଶ୍ଚୟ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏଥିରେ କିଛି କହିବାର ନାହିଁ। କାହାର ମଧ୍ୟ ପିଲାମାନଙ୍କୁ ଟର୍ଚର କରିବାର ଅଧିକାର ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେଣୁଧର ସେନାପତି, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଚାଇଲ୍ଡ ଲାଇନର ନିର୍ଦ୍ଦେଶକ ଶ୍ରୀଯୁକ୍ତ ବେଣୁଧର ସେନାପତି। ନିଶ୍ଚିତ ଭାବରେ ସେ ବାପା ହୁଅନ୍ତୁ କି ପରିବାରର ଯିଏ ବି ହୁଅନ୍ତୁ, ଯେହେତୁ ଅମାନୁଷିକ ଭାବରେ ନିଜ ପିଲାମାନଙ୍କୁ ଟର୍ଚର କରୁଛନ୍ତି, କେବଳ ଘର ଭିତରେ ହଉ କିମ୍ବା ଯେଉଁମାନେ ଛୋଟ ଛୋଟ ଛୁଆମାନଙ୍କୁ ନିଜ ପାଖରେ ରଖୁଛନ୍ତି ଏବଂ ଏଭଳି ଅମାନୁଷିକ ଭାବରେ ସେମାନଙ୍କ ସହିତ ସେମାନଙ୍କୁ ଟର୍ଚର କରୁଛନ୍ତି, ସେମାନଙ୍କ ଗୋଡ଼ରେ ବେଡ଼ି ବାନ୍ଧୁଛନ୍ତି, ସେମାନଙ୍କୁ କୁକୁର ଭଳି ବ୍ୟବହାର କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦୁଷ୍ଟ ପିଲା ଓ ସେମାନଙ୍କ ମାନସିକତା ଏବଂ ଏହାର ନିରାକରଣ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହ ଅଛନ୍ତି ବିଶିଷ୍ଟ ମନସ୍ତତ୍ତ୍ୱବିତ୍ ଡାକ୍ତର ସମ୍ରାଟ କର। ଶ୍ରୀଯୁକ୍ତ କର, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରିବି। ପଚାରିବା ପାଇଁ ଚାହିଁବି, ପ୍ରକୃତରେ ପିଲା ଦୁଷ୍ଟ ହେଲେ କ'ଣ କରିବା ଦରକାର ତାଙ୍କ ପରିବାର ଲୋକ?
ନମସ୍କାର। ଏଇଟା ଗୋଟେ ବହୁତ ସମ୍ବେଦନଶୀଳ ଘଟଣା। ପ୍ରଥମେ ଆମେ ଜାଣିବା ଦରକାର ପିଲାଟି ଦୁଷ୍ଟ କାହିଁକି ହଉଛି, ଜଣେ ଦୁଷ୍ଟ କାହିଁକି ହୁଏ। ବହୁତ ପିଲାମାନେ, ବାପା ମା ମାନେ ପିଲାମାନଙ୍କୁ ନେଇକି ଆସୁଛନ୍ତି, ଆଗେ ପିଲାମାନେ ବହୁତ ବଦମାସି କରୁଛନ୍ତି, ମୋବାଇଲ ଫୋନ ଅଧିକା ୟୁଜ କରୁଛନ୍ତି, ସ୍କୁଲ ଯାଉନାହାନ୍ତି। ଦେଖନ୍ତୁ, ଆମର ଗୋଟେ ଲର୍ଣ୍ଣିଂ ଥିଓରି ଅଛି। ଯେକୌଣସି ଜିନିଷ ପିଲାମାନେ ହଉଛନ୍ତି ସବୁବେଳେ ଶିଖନ୍ତି। ତେଣୁ ପିଲାଟି ଯଦି ଦୁଷ୍ଟ ହଉଛି, ତେଣୁକରି ଆପଣ ଭାବନ୍ତୁ, ଯଦି ବାପା ମା ଛୁଆ ଆସିବେ ମାନେ ମତେ କହୁଛନ୍ତି ଛୁଆ ଦୁଷ୍ଟ ହଉଛି, ନର୍ମାଲି ମୁଁ ତାଙ୍କୁ ପଚାରେ, ମୁଁ ତମ ଘର ଭିତରେ ସବୁଠାରୁ ବେଶୀ ରାଗି କିଏ, ବେଶୀ ଗଣ୍ଡଗୋଳ କିଏ, ପାଟି କିଏ କରନ୍ତି? ବିଶ୍ୱାସ କରିବେନି, ଅଧିକାଂଶ ବେଳେ ବାପା ମାଙ୍କୁ ଅନେଇବେ, ମା ବାପାଙ୍କୁ ଅନେଇବେ। ତ ବାପା କହିବେ ଯେ ମା ବେଶୀ ରାଗି, ମା କହିବେ ବାପା ରାଗି। ତେଣୁକରି ଘରେ ବାପା ମା ଯଦି ରାଗି ହେବେ ବା ଘରେ ପିଲାମାନେ ବାପା ମା ମାନେ ବେଶୀ ପାଟି କରିବେ, ପିଲାମାନେ ସେଇଠୁ ହିଁ ଶିଖିବେ। ନହେଲେ ଗୋଟେ ସବୁ ପିଲା ତ ଜନ୍ମ ହେଇଛନ୍ତି ସମାନ ଭଳି, ତେଣୁ ଶିଖନ୍ତି କୋଉଠୁ? ତାଙ୍କ ସୋସାଇଟିରୁ, ତାଙ୍କ ଯୋଉଠି ଜନ୍ମ ହେଲେ ତା ପୂର୍ବ ପରିବାରରୁ ଏବଂ ଆଖପାଖ ସମାଜରୁ ଶିଖିଲେ। ତେଣୁକରି ଘରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଟମୋସ୍ଫିୟର ଦରକାର ଏସବୁ କ୍ଷେତ୍ରରେ। ମାନେ ପିଲାଟି ରାଗ ଯଦି, ଏଇଟା ଲର୍ଣ୍ଣିଂ ଥିଓରି ମୁଁ କହୁଛି, ଯଦି ଶିଖୁଛି ସେମାନଙ୍କଠୁ ଶିଖୁଛି। ତେଣୁକରି ଆମେ ଆଗ ଘରେ ଆଗ ରାଗ ବନ୍ଦ କରିବା, ଘରେ ଆଗ କେହି ଗଣ୍ଡଗୋଳ କରିବାନି ପିଲାମାନଙ୍କ ଆଗରେ, ତାହେଲେ ପିଲାମାନେ ଆଗ ନିଜେ ରାଗିବା ବା ଦୁଷ୍ଟାମି କରିବା କମେଇବେ। ତେଣୁ ଆମେ ଯଦି ସେଇପରି ଏକ ବ୍ୟବହାର କରିବା, ଦେଖ ଏବେ କଣ ହଉଛି ନା ଏବେ
ଶ୍ରୀଯୁକ୍ତ କର, ଯଦି ଘର ଭିତରେ ପିଲାଟି କିଛି ଦୁଷ୍ଟାମି କରୁଛି କିମ୍ବା ଦୁଷ୍ଟାମିର ସବୁ ସୀମା ଟପି ଯାଉଛି, ତ ଘର ଭିତରେ ପିଲା ସହିତ କରାଯିବ କ'ଣ? ପିଲାକୁ କ'ଣ ବେଡ଼ି ପକେଇ ବନ୍ଧା ହେଇକି ରଖାଯିବ ନା ସେମାନଙ୍କ ସହିତ କ'ଣ କେମିତି ବ୍ୟବହାର କରାଯିବ?
ଏହାର ବହୁତ ଇଏ ଅଛି। ଗୋଟେ ହଉଛି ଏଇ ଯୋଉ ମାନେ ଏଇଟା କହୁଛନ୍ତି ପନିଶମେଣ୍ଟ, ତାକୁ କୁହନ୍ତି ପନିଶମେଣ୍ଟ। ଏଇ ପନିଶମେଣ୍ଟଟା ଏଗୁଡାକ କୌଣସି ଭାବରେ ଆଜିକାଲି ଆଧୁନିକ ସମାଜ ବା ବିଜ୍ଞାନ ଆକୁ ଆମେ କେବେ ବି ଗ୍ରହଣ କରୁନୁ। ଆପଣ ହଉଛନ୍ତି ଆଉ ଗୋଟେ ହଉଛି ନେଗେଟିଭ, ମାନେ ଯଦି କିମ୍ବା ରିୱାର୍ଡ ଥିଓରି। ରିୱାର୍ଡଟାରେ ଆପଣ ହଉଛି ଆଉ ଯଦି ତୁ ଯଦି ପିଲାଟି କହିବା ଯେ ଭଲ କାମଟେ କରିବୁ।
ତାହେଲେ ମୁଁ ତତେ ପୁରସ୍କାର ଦେବି। କୌଣସି ଗୋଟେ ଭଲ କାମ କଲା, ତାହେଲେ ମୁଁ ତାକୁ ମନେ ଆଜି ଦିନ ସାରା ତୁ ପିଲାଟି କିଛି କଲାନି ବା ବଦମାସି କଲାନି, ରାତିରେ ମୁଁ ତାକୁ ଚକୋଲେଟ ଦେଇପାରେ କିମ୍ବା ତାକୁ 10 ମିନିଟ ପାଇଁ ଫୋନ ଦେଇପାରେ କିମ୍ବା ତାକୁ ବୁଲେଇବାକୁ ନେଇପାରେ। କିନ୍ତୁ ବାପା ମା ମାନେ ଏପରି ବ୍ୟବହାର କରୁଛନ୍ତି। କେତେ ଜଣ ବାପା ମା ଅଛନ୍ତି, ଗୋଟେ ପିଲା ଯଦି ମାଗିଲା ଚକୋଲେଟ, ତାକୁ 10ଟା ଚକୋଲେଟ ଆଣିକି
ତ ଶ୍ରୀଯୁକ୍ତ କର, ଏଥିପାଇଁ କେବଳ ବାପା ମା ହିଁ ଦାୟୀ ନା ଆପଣ ଏଥିରେ କାହାକୁ ଦାୟୀ କରିବେ ଏବଂ ବାପା ମା ମାନେ କେମିତି ସୁଧୁରିବେ?
ନାଇଁ, ବାପା ମା ମାନେ ଦାୟୀ ନୁହେଁ। ଏବେ ହଉଛି ନ୍ୟୁକ୍ଲିୟର ଫ୍ୟାମିଲିରେ ରହୁଛନ୍ତି ପିଲାମାନେ, ମାନେ ବାପା ମା ଛୁଆ ରହୁଛନ୍ତି। ଆଗରୁ କଣ ବାପା ମା, ଜେଜେବାପା ଜେଜେମା, ଅଜା ଆଈ, କାକା ଖୁଡି ସବୁ ଏକାଠି ରହୁଥିଲେ। ଏବେ ଯୋଉଠୁ ରହୁଛନ୍ତି ବାପା ମା ଏକାଠି, ଆଉ ବାପା ମା ସବୁବେଳେ ବ୍ୟସ୍ତ। ବାପା ଯାଉଛନ୍ତି ଅଫିସ ଯାଉଛନ୍ତି, ଡେରିରେ ଆସୁଛନ୍ତି, ମା ବି ଯାଉଛନ୍ତି ଅଫିସ ଯାଉଛନ୍ତି ଆସୁଛନ୍ତି। ମା ଯଦି ଘରେ ରହିଲେ ମା ବି ନିଜେ ମୋବାଇଲ ଫୋନ ୟୁଜ କରୁଛନ୍ତି ଏବଂ ମା ବି ସବୁବେଳେ, ବାପା ମା ମାନେ ବ୍ୟସ୍ତ, ପିଲାକୁ ସମୟ ଦେଉନାହାନ୍ତି। ଆଗରୁ କଣ ଅଜା ଆଈ ଥିଲେ, ସେମାନେ ବେଶୀ ସ୍ନେହଟା ଦିଅନ୍ତି। ଆଉ ପିଲାମାନେ ଆଜିକାଲି ଗୋଟିଏ କି ଦିଟା ଛୁଆ ହଉଛନ୍ତି। ଆଗରୁ ଦେଖିବେ ସମସ୍ତଙ୍କର 5ଟା 10ଟା ଛୁଆ ଥିଲେ, ତେଣୁ ପିଲାମାନେ ନିଜର ବଡ ଭାଇ ଭଉଣୀଠୁ ବି ଶିଖୁଥିଲେ। ତେଣୁ ସବୁ ପ୍ରକାର ଆଟମୋସ୍ଫିୟର ଦରକାର। କେବଳ ପିତାମାତା ବି ଦାୟୀ ନୁହେଁ, ସେମିତି ଆମେ କହିବାନି। ସେଥିପାଇଁ ସମସ୍ତ ସୋସାଇଟିରେ ଦାୟିତ୍ୱ ଦରକାର। ପିଲାମାନେ ରହିଲେ ଫ୍ଲାଟ ଘରେ ରହିଲେ, ଗୋଟେ ଛୋଟିଆ ଘରେ, ପାଖରେ ପଡିଶା ଘରେ କିଏ ରହିଛି ଜାଣିନାହାନ୍ତି। ଆଗରୁ ଗାଁରେ ଦେଖିଲେ ସମସ୍ତେ ପୁରା ଜାଣିଥିବେ, ଗୋଟେ ଗାଁ ସାରା ଲୋକଙ୍କୁ ଜାଣିଥିବେ। କଟକ ସହରରେ ଦେଖିବେ ଗୋଟେ ସାହିରେ ପଚାରିଲେ ପୁରା ଦୂର ଲୋକଙ୍କୁ ଜାଣିଥିବେ।
କର, ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି, ଯୋଉଭଳି ଭାବରେ ପିଲାଟିକୁ ଗୋଡରେ ବେଡି ବାନ୍ଧିକି ରଖାଯାଇଥିଲା, ଏଭଳି ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଏହା ଏକ ଦୁଃଖଦ ଘଟଣା। କୌଣସି ପିଲାକୁ ଏପରି ଭାବେ ପନିଶମେଣ୍ଟ ଦିଆଯାଏନି। ଆମେ ତାକୁ ପନିଶମେଣ୍ଟ ଜାଗାରେ ରିୱାର୍ଡ ଦେଇପାରିବା। ପିତାମାତା ଏବଂ ବାହାରେ କେବଳ ସୋସାଇଟିର ଦାୟିତ୍ୱ, ସମାଜର ଦାୟିତ୍ୱ ଯେ ଏପରି ଯଦି ଗୋଟେ ପିଲାକୁ ଦିଆଯାଉଛି ବା ମାନସିକ ନିର୍ଯାତନା ଦିଆଯାଉଛି, ସମାଜର ଦାୟିତ୍ୱ ହଉଛି ଆଗ ଆମେ ଏଇ ସମ୍ପର୍କରେ ପୋଲିସକୁ ସୂଚନା ଦବା। ଆଉ ବେଶୀ ଦାୟିତ୍ୱ ହଉଛି ଶିକ୍ଷକ ମାନଙ୍କର, କାରଣ ସ୍କୁଲରେ ଟିଚର ମାନେ ବି ଜାଣିପାରିବେ ଯେ ଗୋଟେ ପିଲାକୁ ଏ ପ୍ରକାର ନିର୍ଯାତନା ଦେଉଛି, ତାର ବ୍ୟବହାରରେ କୌଣସି ଏକ ପରିବର୍ତ୍ତନ ଘଟୁଛି କି କୌଣସି ଗୋଟେ ସମସ୍ୟା ଆସୁଛି। ତେଣୁକରି ଏଇ ବିଷୟରେ ସେମାନେ ମଧ୍ୟ ଏଇ ବିଷୟରେ ଡିସ୍କସନ କରିପାରିବେ। ତେଣୁକରି ସମସ୍ତେ ଭାବେ ଯଦି ସମସ୍ତେ ମିଳିମିଶି ଦାୟିତ୍ୱ ନବା, ତାହେଲେ ଏ ପ୍ରକାର ନିର୍ଯାତନା ଆଉ ହେବ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କର, ଆପଣ ଆମ ସହିତ ଯୋଡ଼ି ହୋଇଥିବାରୁ ଏବଂ ଆମ ସହିତ ଅଧିକ ଆଲୋଚନା କରିଥିବାରୁ।